କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳ କୁର୍ତମଗଡ଼ ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟରେ ଆଜି ୭୫ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ ପଡ଼ିଆଠାରେ ବିଭିନ୍ନ କିସମର ଚାରା ରୋପଣର ଶୁଭାରମ୍ଭ କରାଯାଇଛି। କୁର୍ତମଗଡ଼ ବନ ବିଭିନ୍ନ ଅଧିକାରୀ ଶ୍ରୀ ମନ୍ମଥ ପରିଛାଙ୍କ ନେତୃତ୍ୱରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୁର୍ତମଗଡ଼ ନାଏବ ସରପଞ୍ଚ ଶ୍ରୀ ରାମଚାନ୍ଦ ମାଝୀ, ବିଶିଷ୍ଟ ସମାଜସେବୀ ତଥା ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ଶ୍ରୀ ହୀରାଲାଲ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ମହାପାତ୍ର ଓ ହାଇହୋପ୍ ସୋସାଇଟିର ମୁଖ୍ୟ ପରିଚାଳକ ଶ୍ରୀ ଲିଙ୍ଗରାଜ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କୁର୍ତମଗଡ଼ ଫରେଷ୍ଟ ଗାର୍ଡ ଶ୍ରୀ ଖଗେଶ୍ୱର ପ୍ରଧାନ ଓ ସାଗରିକା ବେହେରା, କୁର୍ତମଗଡ଼ର ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଗୋଟାଏ ଗଛ ମା ନାମରେ ଯେଉଁ ନାରା ଦେଇଥିଲେ, ସେମିତି ଆସିଥିବା ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ବୁଝେଇବା ସହ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟିନାଶ ବୋଲି କହିଥିଲେ। ଗଛ ଲଗେଇ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ଓ ସୁସ୍ଥ ରହିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବୋଲି ଜଣାପଡ଼ିଛି।
୭୫ତମ ବନ ମହୋତ୍ସବ ସପ୍ତାହରେ 6 ଦିନରେ ଆସିକି ଆମେ ପହଞ୍ଚିଛୁ। ଆଜି 6 ତାରିଖରେ କୁର୍ତମଗଡ଼ ହାଇସ୍କୁଲରେ ଗଛ ଲଗା ହେଉଛି। ଅନୁରୋଧ କରୁଛି ସବୁ ପିଲାମାନଙ୍କୁ ଯେ ଗୋଟେ ଗୋଟେ ଗଛ ଲଗାଇବେ ନିଜ ନିଜ ଜାଗାରେ ବି, ତାଙ୍କ ଘରମାନଙ୍କରେ, ଯଦ୍ୱାରା କି ଆମ ପୃଥିବୀ ଗ୍ରୀନ୍ ରହିବ ସବୁବେଳେ। ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ ଯେଉଁ ଅଛି ଆମର, "ଏକ ପେଡ଼ ମା କେ ନାମ" ଯେଉଁଟା ଅଛି, ସେଇଟା ଆମେ ସଫଳ କରିବା। ସମସ୍ତେ ଗଛ ଲଗାଇବା, ଆମ ପୃଥିବୀକୁ ବଞ୍ଚାଇବା।
ମୁଁ ଏ ବିଦ୍ୟାଳୟର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ବନୋତ୍ସବ, ୭୫ତମ ବନୋତ୍ସବ ଆମ ବିଦ୍ୟାଳୟରେ ପାଳନ କରିବା ପାଇଁ ଫରେଷ୍ଟର ବନ ବିଭାଗ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଆମର ବିଦ୍ୟାଳୟର SMC, SMC ଏବଂ ମୋର ଶିକ୍ଷକ ବନ୍ଧୁ ଏବଂ ସମାଜସେବୀ, ଡକ୍ଟର ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେ ଗୋଟେ ଗଛ ଗୋଟେ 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 ପିଲାକୁ ଗୋଟେ ଗଛ, ଏବଂ କାହିଁକି ନା ଆଜି ଯେଉଁ ସହରୀକରଣ ଏବଂ ଆମର ସହରୀକରଣ ସହିତ ରାସ୍ତାଘାଟ ନିର୍ମାଣ ହେବା ଦ୍ୱାରା ଆମର ଗଛ ନଷ୍ଟ ହେଇଛି, ପରିବେଶ ପ୍ରଦୂଷିତ ହେଇଛି। ଏବଂ ଏହି ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୋଜନ ଏବଂ ଆମ ଓଡ଼ିଶା ସରକାରଙ୍କର ଯେଉଁ ଆୟୋଜନ, ତେଣୁ ଏହା ଏକ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ପିଲାମାନଙ୍କୁ କହିବି ଯେ ଏ ଯେଉଁ ଗଛ ଆମକୁ ଖାଦ୍ୟ ଦେବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଜୀବଜନ୍ତୁକୁ ବଞ୍ଚେଇ ରଖିଛି। ତେଣୁ ଯଦି ଗଛଟିଏ ଲଗାଇବା, ତାହେଲେ ଆମେ ପ୍ରଦୂଷଣରୁ ରକ୍ଷା ପାଇବା ଏବଂ ଯେଉଁ ଓଜନ ସ୍ତର କମିଯାଉଛି ଏବଂ ବିଭିନ୍ନ ଯେଉଁ ଅତିବାଇଗଣୀ ରଶ୍ମି ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗର ବଶବର୍ତ୍ତୀ ହେଉଛେ, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା।
ଗଛ ନିହାତି ବଞ୍ଚିବା ପାଇଁ ନିହାତି ଗଛ ଦରକାର। ଯେହେତୁ ବୃକ୍ଷ ଆମକୁ ଜୀବନ ଧାରଣର ମୁଖ୍ୟ ଉପାଦାନ, ଯେଉଁ ଅମ୍ଳଜାନ ଆମେ ନେଉଛେ, ବୃକ୍ଷ ଦେଉଛି। ତେଣୁକରି ପରିବେଶ ପ୍ରଦୂଷଣ ହେଇଗଲାଣି। ତେଣୁକରି ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ କଷ୍ଟ ଅନୁଭବ କରୁଛେ, ତେଣୁକରି ଆମେ ସମସ୍ତେ ସଂକଳ୍ପ ନେବା, ଆଜିର ଏହି ପବିତ୍ର ଦିନରେ ସବୁ ପିଲାମାନେ ବିଦ୍ୟାଳୟରେ ହେଉ, ଘରେ ହେଉ, ଯେଉଁଠି ସୁବିଧା ଅଛି, ନିଶ୍ଚିତ ଭାବରେ ଗୋଟେ ଗଛ ଲଗାଇ ଆମେ ସବୁଜ ଭାରତ ତିଆରି କରିବା। ଏହା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜିର ଦିନରେ ସଂକଳ୍ପ ନେବା, ଗଛ ଲଗାଇକି ପରିବେଶକୁ ରକ୍ଷା କରିବା ସହିତ ଆମେ ଯେମିତି ସୁସ୍ଥ ଜୀବନଯାପନ କରିବା, ଏତିକି।
ମୋ ନାମ ହେଉଛି ମହିମା ଦିଗାଳ। ରାମଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଉ ଏହି ବନ ମହୋତ୍ସବରେ ମୁଁ ଅଂଶଗ୍ରହଣ କରିଅଛି। ଆଉ ମୁଁ ଅନୁରୋଧ କରେ କି ବନ ଗଛ ଲଗାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ। ଆଗାମୀ ପିଢ଼ି ପାଇଁ ଆମେ ଯେମିତି ଗଛ ଲଗାଇବା, ସେଥିପାଇଁ ଅନୁରୋଧ କରେ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.